ସପ୍ତ ଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟ ନିକଟ ହାଟ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି।
ନେମାଳ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା। ଓଡ଼ିଶାରେ ତ କହିଲି ବହୁତ ଜାଗାରେ କଟକ, ପୁରୀ, ପାରାଦ୍ୱୀପ, ଜଗତସିଂହପୁର, ବାଲେଶ୍ୱର, ବରଗଡ଼, ଅନୁଗୁଳ, କୋରାପୁଟ, ରାଉରକେଲା ଏଇସବୁ ପବିତ୍ର କ୍ଷେତ୍ରରେ ଯଜ୍ଞ ହୋଇଛନ୍ତି। ଗଲା ବାଲିଯାତ୍ରାରେ ଆମର କଲେକ୍ଟର ଭବାନୀ ଚୟନୀ ମହୋଦୟ ତାଙ୍କ ତତ୍ତ୍ୱାବଧାନରେ ଏବେ ଅଳ୍ପ ଦିନ ପୂର୍ବରୁ ହେଇଥିଲା ବାଲିଯାତ୍ରାରେ ମହାନଦୀର ବନ୍ଦନା, ମହାଆଳତୀ, ମହାଯଜ୍ଞ, ସନାତନ ଧର୍ମସଭା ଏବଂ ପ୍ରଭୁଙ୍କ ନିର୍ଦ୍ଦେଶ। ତାପରେ ପରେ ନେମାଳ ପବିତ୍ର କ୍ଷେତ୍ର, ଯିଏ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁ ଜାଗାକୁ ଭକ୍ତମାନେ କୋଟି କୋଟି ଭକ୍ତମାନେ ଅପେକ୍ଷା କରିଛନ୍ତି, ଦିନେ ନେମାଳରେ ପଦ୍ମ ଫୁଟିବ, ଏ ପଦ୍ମବନ ବୋଲି ମହାପୁରୁଷ ଲେଖିଛନ୍ତି ଗୋସ୍ୱାମୀ ଅଚ୍ୟୁତାନନ୍ଦ ଦାସ। ଏବଂ ଏଠି କେଉଁ ପଦ୍ମ ଫୁଟିବ ନା ସହସ୍ର ଦଳ କମଳେ ଶୂନ୍ୟ ପରମାତ୍ମାଙ୍କର ବିଶ୍ରାମ ଏବଂ ଶୂନ୍ୟ ପରମାତ୍ମାକୁ ଦର୍ଶନ ପ୍ରାପ୍ତି ହେବେ। ଏବଂ ଏଇ ଯେଉଁ ଯଜ୍ଞ ପାଇଁ ଏହା ମାନସିକ ଯଜ୍ଞ ନୁହେଁ, ଗୁରୁଦେବଙ୍କ ନିର୍ଦ୍ଦେଶ ଯଜ୍ଞ। ଦ୍ୱିତୀୟ ଥର ବୈଠକ ସରିଗଲାଣି, ଏ ତୃତୀୟ ଆଜିର ପ୍ରସ୍ତୁତି ବୈଠକ ତୃତୀୟ ଥର ପାଇଁ ଚାଲିଛି।
ଆସନ୍ତା 30 ତାରିଖ ଠାରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ମହାଯଜ୍ଞ ଅନୁଷ୍ଠିତ ହେବ। ଉଦାସ ଆଶ୍ରମ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଶ୍ରମ ତଥା ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧୁନା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ରାଷ୍ଟ୍ର ମଙ୍ଗଳ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଥିବାର ଆଜି ଯଜ୍ଞସ୍ଥଳୀ ଏକ ସାମ୍ବାଦିକ ସମ୍ମିଳନୀ ଆଶ୍ରମ ପକ୍ଷରୁ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ ପ୍ରକାଶ କରିଛନ୍ତି।
ମୋ ନାଁ ସେବକ ସତ୍ୟରଞ୍ଜନ ଦାସ, ଉଦାସ ଆଶ୍ରମ ଆଜୀବନ ସେବକ। ମୋର ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜ, ତାଙ୍କ ନିର୍ଦ୍ଦେଶରେ ମୁଁ ଏଠି ଯଜ୍ଞର ସମସ୍ତ ଆୟୋଜନର ଦାୟିତ୍ୱ ବା ସେବାର ଦାୟିତ୍ୱ ମୋ ଉପରେ ଅଛି। ଠାକୁର ଶ୍ରୀ ଶ୍ରୀ ଉଦାସ ଶୂନ୍ୟ ପରମବ୍ରହ୍ମଙ୍କ ସୂକ୍ଷ୍ମ ନିର୍ଦ୍ଦେଶରେ ମୋର ଗୁରୁଦେବ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ, ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଭାରତର ବିଭିନ୍ନ ସ୍ଥାନରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଆୟୋଜନ କରିଛନ୍ତି ବିଗତ ଦିନରେ। ତ ଚଳିତ ବର୍ଷ ପ୍ରଭୁଙ୍କ ସୂକ୍ଷ୍ମ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ପବିତ୍ର ପୀଠ ନେମାଳ ଗାଦି, ମହାପୁରୁଷ ଅଚ୍ୟୁତଙ୍କର ସାଧନା ବା ସିଦ୍ଧିକ୍ଷେତ୍ର, ଏଇ ଚିତ୍ରତପା ନଦୀ ପଠାର ହାଟ ପଡ଼ିଆଠାରେ ସପ୍ତ ଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଆୟୋଜନ କରାଯାଉଛନ୍ତି ଆସନ୍ତା ଜାନୁଆରୀ 30 ତାରିଖ ରବିବାର ଠାରୁ ଫେବୃଆରୀ 5 ତାରିଖ ସୋମବାର ପର୍ଯ୍ୟନ୍ତ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।